ଗେଟ୍ ଖୋଲିଲା। 11ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଝାଡ଼ଖଣ୍ଡରେ ବର୍ଷା ଲାଗି ରହିଥିବାରୁ ଶଙ୍ଖ ନଦୀର ଜଳସ୍ତର ବଢ଼ିଛି। ଶଙ୍ଖ ନଦୀ ଉପରେ ତିଆରି ହୋଇଥିବା ମନ୍ଦିରା ଡ୍ୟାମ୍ ଦେଇ ଜଳ ନିଷ୍କାସିତ ହେଉଛି। ଫଳରେ ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିଛି। ମନ୍ଦିରା ଡ୍ୟାମ୍ ଦେଇ 85,255 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମନ୍ଦିରା ଡ୍ୟାମ୍ର ଗେଟ୍ ଖୋଲିଛି। ମନ୍ଦିରା ଡ୍ୟାମ୍ର 11ଟି ଗେଟ୍ ଖୋଲିଛି। ରାଉରକେଲାରେ 11ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ଯେହେତୁ ଝାଡ଼ଖଣ୍ଡରେ ଦେଖିବା କି ବର୍ଷା ଲାଗି ରହିଛି, ସେଥିପାଇଁ ଶଙ୍ଖ ନଦୀର ଜଳସ୍ତର ବଢ଼ିଛି। ଶଙ୍ଖ ନଦୀ ଉପରେ ତିଆରି ହୋଇଥିବା ମନ୍ଦିରା ଡ୍ୟାମ୍ ଦେଇ ଜଳ ନିଷ୍କାସନ ହେଉଛି। ଫଳରେ ବ୍ରାହ୍ମଣୀ ନଦୀର ଜଳସ୍ତର ମଧ୍ୟ ବଢ଼ିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଅଧିକ ଅପଡେଟ୍ ପାଇଁ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି ଶୁଭମ ପ୍ରଧାନ, ଆମ ପ୍ରତିନିଧି। ଶୁଭମ, ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କ'ଣ ଅଛି? କାହିଁକି ନା ମନ୍ଦିରା ଡ୍ୟାମ୍ର 11ଟି ଗେଟ୍ ଖୋଲିଛି, ବର୍ତ୍ତମାନ ଜଳସ୍ତର କେତେ ଅଛି? କାହିଁକି ନା ଶଙ୍ଖ ନଦୀର ଜଳସ୍ତର ବଢ଼ିଲାଣି, ଅନ୍ୟପଟେ ବ୍ରାହ୍ମଣୀ ନଦୀର ମଧ୍ୟ ଜଳସ୍ତର ବଢ଼ିଛି। କ'ଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ପ୍ରଥମତଃ କହିବାକୁ ଚାହିଁବି, ଆଜି ସକାଳୁ ସକାଳୁ ଯୋଉ ଆରଏସପି ଅଧୀନରେ ଥିବା ମନ୍ଦିର ଡ୍ୟାମଟି, ତାହା ମଧ୍ୟ ଯୋଉ ସମୁଦାୟ 11ଟି ଗେଟ୍ ରହିଛି, ପୂର୍ବରୁ ଯଦି କହିବା 9ଟି ଏବଂ 5ଟି ଖୋଲା ଯାଇଥିଲା, କିନ୍ତୁ ଆଜି ସକାଳୁ ସକାଳୁ ସମ୍ପୂର୍ଣ୍ଣ ଭାବେ 11ଟି ଗେଟ୍ ଖୋଲା ହେଇଛି। କାରଣ ଯୋଉ ଝାଡ଼ଖଣ୍ଡର ଉପରଖଣ୍ଡରେ ଯେହେତୁ ପ୍ରବଳ ଅଧିକ ମାତ୍ରାରେ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଯାହାଫଳରେ ଯୋଉ ମନ୍ଦିର ଡ୍ୟାମଟି ଯୋଉ ରହିଛି 11ଟି ଗେଟ୍, ତାହା ମଧ୍ୟ ଆରଏସପି ପକ୍ଷରୁ ଏହାକୁ ଖୋଲା ଯାଇଛି। କିନ୍ତୁ ଦେଖିବା ଯଦି ଗୋଟେ ପଟେ ଏବଂ ଆରଏସପି କର୍ତ୍ତୃପକ୍ଷ ଯେଉଁମାନେ ତଳତଳିଆ ଯୋଉ ଅଞ୍ଚଳ ଯୋଉ ରହିଛନ୍ତି, ତଳତଳିଆ ବସ୍ତି ଅଞ୍ଚଳ ଯେମିତି ରାଉରକେଲା ସହର, ବାଲୁଘାଟ, ସେମାନଙ୍କୁ ମଧ୍ୟ ସଜାଗ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ। ସେମାନେ ମଧ୍ୟ କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସମସ୍ତଙ୍କ କିଭଳି ଅସୁବିଧା ନ ହେବ, କିଭଳି ଭାବରେ ଜଳବନ୍ଦୀ ଏରିଆରେ ତାଙ୍କ ସମ୍ପୂର୍ଣ୍ଣ ଟିମ୍ ଯାଇକି ସେଠି ପୁନଃ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିବ। ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଏବଂ ସଜାଗ ମଧ୍ୟ ରହିଛି ବୋଲି ଆମେ ଯାହା ଆରଏମସି ଯୋଉ କମିଶନ ରହିଥିଲେ ସେ ମଧ୍ୟ ସୂଚନା ମଧ୍ୟ ଦେଉଥିଲେ। ଅନ୍ୟପଟେ ଯଦି ଦେଖିବା, ଗତକାଲିଠୁ ଯଦି କିଛି ମାତ୍ରାରେ ଗେଟ୍ ମଧ୍ୟ ମନ୍ଦିର ଡ୍ୟାମ୍ ଖୋଲା ହେଇଥିଲା, ଆଜି ସକାଳୁ ସକାଳୁ ସମ୍ପୂର୍ଣ୍ଣ ଭାବେ 11ଟି ଗେଟ୍ ମଧ୍ୟ ଖୋଲା ହେଇଛି। କାରଣ ବର୍ଷାର ମାତ୍ରା ଅଧିକ ହୋଇଥିବାରୁ ସେଥିପାଇଁ ଆରଏସପି ଏବଂ ତା ଯୋଉ 11ଟି ଗେଟ୍ ରହିଛି ମନ୍ଦିର ଡ୍ୟାମ୍ର, ସେ ମଧ୍ୟ ଖୋଲା ହେଇଛି। ଏବଂ ଗୋଟେ ପଟେ ଯୋଉ ବ୍ରାହ୍ମଣୀ ନଦୀ ଯୋଉ 11ଟି ଗେଟ୍ ରହିଛି, 11ଟି ଗେଟ୍ ଖୋଲାଯିବା ଫଳରେ ଯୋଉ ବ୍ରାହ୍ମଣୀ ଜଳସ୍ତର, ରାଉରକେଲା ସହର ବ୍ରାହ୍ମଣୀ ଯୋଉ ନଦୀ ରହିଛି, ତା ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗୁଛି। ଏବଂ ଗୋଟେ ପଟେ ଜିଲ୍ଲା ପ୍ରଶାସନ ଏହାକୁ ତୀକ୍ଷ୍ଣ ନଜର ମଧ୍ୟ ରଖିଛି ଏବଂ ସମ୍ପୂର୍ଣ୍ଣ କୌଣସି ପ୍ରକାରର, ବିଶେଷ କରି ଯେଉଁମାନେ ବାଲୁଘାଟ ଏବଂ ଯୋଉ ପାଖାପାଖି ଯୋଉ ନଦୀ କୂଳିଆ ଯୋଉ ଅଞ୍ଚଳବାସୀ ଅଛନ୍ତି, ବସ୍ତି ବାସିନ୍ଦାଙ୍କୁ କିଭଳି ଉଦ୍ଧାର କରାଯାଇପାରିବ। ଯଦି କହିବା ସବୁ ବର୍ଷ ବର୍ଷା ମଧ୍ୟ ଯୋଉ ବର୍ଷା ଆସିଥାଏ, ବିଶେଷ କରି ପ୍ରଭାବିତ ହୋଇଥାନ୍ତି ନଦୀ ତଳତଳିଆ ଯେଉଁମାନେ ବସ୍ତି ଅଞ୍ଚଳ ଅଛନ୍ତି, ସେମାନେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ କିଭଳି ଭାବରେ ପୂର୍ବରୁ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି କରାଯାଏ, ସେମାନଙ୍କୁ କୌଣସି ଅସୁବିଧା ନ ହେବ, ସେ ପ୍ରତି ତୀକ୍ଷ୍ଣ ନଜର ମଧ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏବଂ ଯେଉଁଭଳି ଭାବରେ ଯୋଉ ବ୍ରାହ୍ମଣୀ ନଦୀର ଜଳସ୍ତର ଫୁଲୁଛି, ତାହାକୁ ମଧ୍ୟ ଯୋଉ ବିଭାଗୀୟ ଅଧିକାରୀମାନେ ତର୍ଜମା ମଧ୍ୟ କରୁଛନ୍ତି, ତା ଉପରେ ନଜର ମଧ୍ୟ ରଖିଛନ୍ତି ଏବଂ ପୂର୍ବରୁ ମଧ୍ୟ ସୂଚନା ମଧ୍ୟ
ଖୋଲାଯାଇଛି। ଫଳରେ ତଳିଆ ଅଞ୍ଚଳରେ ସେମିତି ଛୋଟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି କି? ଅନ୍ୟପଟେ ଦେଖିବା କି ଝାଡ଼ଖଣ୍ଡରେ ଯେହେତୁ ବର୍ଷା ଲାଗି ରହିଛି, ଶଙ୍ଖ ନଦୀର ଜଳସ୍ତର ବର୍ତ୍ତମାନ କେମିତି ରହିଛି? ତା ସହିତ ଆପଣ ଦେଖନ୍ତୁ ବ୍ରାହ୍ମଣୀ ନଦୀର ଜଳସ୍ତର ମଧ୍ୟ ବଢ଼ିଛି, ହୁଏତ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ କି ଶୁଭମ?
ଦେଖନ୍ତୁ ସ୍ୱାଗତିକା, ଗୋଟେ ବଡ଼ କହିବା, ଯେହେତୁ ବ୍ରାହ୍ମଣ ଏ ଯୋଉ ମନ୍ଦିର ଡ୍ୟାମଟି ଶଙ୍ଖ ନଦୀ ଉପରେ ହୋଇଛି, ନିର୍ମାଣ ହୋଇଛି, ସେଥିଲାଗି 11ଟି ଯୋଉ ଗେଟ୍ ରହିଛି, ଆଜି ମଧ୍ୟ 11ଟି ଗେଟ୍କୁ ମଧ୍ୟ ଜଳ ନିଷ୍କାସନ ଲାଗି ଖୋଲା ମଧ୍ୟ ଯାଇଛି। ଏବଂ ଯୋଉ କଥାଟି ଆପଣ କହୁଥିଲେ ବନ୍ୟା ସ୍ଥିତି, ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ଯାହା କହିପାରିବା ଆରଏସପି କର୍ତ୍ତୃପକ୍ଷ କୌଣସି ସେଭଳି ସୂଚନା ମିଳିପାରୁନି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଯଦି ସେଭଳି ପରିସ୍ଥିତି ଉପୁଜେ ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ତମାମ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଟିମ୍ ମଧ୍ୟ ସଜାଗ ରଖାଯାଇଛି। କୌଣସି ପ୍ରକାର ଅଘଟଣ ଘଟିବା ପୂର୍ବରୁ କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, ତଳତଳିଆ ଯେଉଁ ବସ୍ତି ବାସିନ୍ଦା ଲୋକମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, ସ୍ଥାନାନ୍ତର କରାଯାଇପାରିବ, ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଗ୍ରାଉଣ୍ଡର ସ୍ଥିତି ଏବଂ ଏ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଶୁଭମ ଫେରୁଛି ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ।
ଲଗାଣ ବର୍ଷାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିଛି। ମହାନଦୀର ଶାଖା ନଦୀ ଦୟାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଜଟଣୀ ବ୍ଲକର ବେଣାପଞ୍ଜରୀ ପଞ୍ଚାୟତର ପାଣ୍ଡିଆବିଲିରେ ସ୍ଥିତି ସଙ୍ଗୀନ ରହିଛି। ପାଣ୍ଡିଆବିଲିର ପ୍ରାଥମିକ ସ୍କୁଲରେ ବନ୍ୟା ଜଳ ପଶିଛି, ଯେଉଁ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ସ୍କୁଲରେ ଅଣ୍ଟେ ଉଞ୍ଚର ପାଣି ବହୁଛି। ପିଲାମାନେ ପାଠ ତ ଦୂରର କଥା, ସ୍କୁଲ ଭିତରେ ପଶିବା ମଧ୍ୟ ଅସମ୍ଭବ। ଧୀରେ ଧୀରେ ପାଣି ବଢୁଥିବାରୁ ପାଣ୍ଡିଆବିଲି ମଧ୍ୟରେ ବନ୍ୟା ଜଳ ପଶିବାର ସମ୍ଭାବନା ଦେଖାଦେଇଛି। ସେହିପରି ଖୋର୍ଦ୍ଧା ରାଜୁଆ ନଦୀରେ ପାଣି ବଢ଼ିବା ପରେ ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଶେଷ କରି ଓର ବାରସି ପଞ୍ଚାୟତର ହିରିମୂଳ ଗ୍ରାମ ପ୍ରତି ବିପଦ ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ ବୈଠକ ଚାଲିଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ତେବେ ଅସୁସ୍ଥ ଯୋଗୁଁ ମୁଖ୍ୟ ପ୍ରଶାସକ ଅନୁପସ୍ଥିତ ଅଛନ୍ତି। ପୁରୀ ଏସ୍ପି, ଜିଲ୍ଲାପାଳ, ସମସ୍ତ ସେବାୟତ ପ୍ରତିନିଧି ଉପସ୍ଥିତ ଅଛନ୍ତି। ବୈଠକରେ ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପରିଚାଳନାକୁ ନେଇ ସମୀକ୍ଷା ହେଉଛି। ସେହିପରି 2022 ଏବଂ 2023 ମସିହାର ଚାରୋଟି ପରିଚାଳନା କମିଟି ବୈଠକର ବିବରଣୀର ସମୀକ୍ଷା ହେଉଛି। ତେବେ ବୈଠକ ଆରମ୍ଭରୁ ଉଠିଲା ମହାପ୍ରଭୁଙ୍କ ବନକ ଲାଗି ପ୍ରସଙ୍ଗ। ପରିଚାଳନା କମିଟିର ସଦସ୍ୟ ମାଧବ ପୂଜାପଣ୍ଡା ପ୍ରଥମେ ଏହି ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ମାତ୍ର ଗଜପତି ପରବର୍ତ୍ତୀ ସମୟରେ ଆଲୋଚନା ହେବା କହି ଆଡ଼େଇ ଯାଇଥିଲେ। ସେପଟେ ବୈଠକରେ ସୁଦର୍ଶନ ପଟ୍ଟନାୟକ ରତ୍ନଭଣ୍ଡାର ପ୍ରସଙ୍ଗ, ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ଉଠାଇଥିଲେ ସୁଦ୍ଧା ତାହା ମଧ୍ୟ ଆଲୋଚନା ପରିସରକୁ ଅଣାଯାଇ ନାହିଁ। ତେବେ ଆଦର୍ଶ ଗୁରୁକୁଳ, ବାଉଳିମଠ ଉନ୍ନତିକରଣ, ଜଗନ୍ନାଥ ମନ୍ଦିର ଭୂମି ଏବଂ ପ୍ରକଳ୍ପ ସବ୍ କମିଟି ବୈଠକର ବିବରଣୀ ସମ୍ପର୍କରେ ଆଲୋଚନା ହେଉଛି। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଏଏସ୍ଆଇ। 2018 ଏପ୍ରିଲ 4ରେ ଖୋଲିବା ନେଇ ପ୍ରୟାସ ଏବଂ ସମୀକ୍ଷାର ରିପୋର୍ଟ ଦାଖଲ କରିଛି ଏଏସ୍ଆଇ। ତେବେ ସଂରକ୍ଷଣ ଏବଂ ମରାମତିର ଆବଶ୍ୟକ ରହିଥିବା ସତ୍ୟପାଠରେ ଉଲ୍ଲେଖ କରିଛି ଏଏସ୍ଆଇ। ଏହା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ 2022 ଅଗଷ୍ଟ 8ରେ ଦେଇଥିବା ଚିଠି ମଧ୍ୟ ସତ୍ୟପାଠ ସହିତ ସଂଲଗ୍ନ କରାଯାଇଛି। ପ୍ରାୟ 15 ପୃଷ୍ଠା ରିପୋର୍ଟ ସତ୍ୟପାଠକୁ ଆଜି ହାଇକୋର୍ଟରେ ଦାଖଲ କରିଛି ଏଏସ୍ଆଇ। ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପ୍ରଥମେ କୁହନ୍ତୁ, ଗୋଟେ ପଟେ ତ ବୈଠକ ଚାଲିଛି, କିନ୍ତୁ ଅନ୍ୟପଟେ ଦେଖିବା କି ଆଜି ଦେଖିବା କି ପ୍ରାୟ 15 ପୃଷ୍ଠାର ରିପୋର୍ଟ ସତ୍ୟପାଠକୁ ଆଜି ହାଇକୋର୍ଟରେ ଦାଖଲ କରିଛି ଏଏସ୍ଆଇ। କ'ଣ ଅପଡେଟ୍ ରହିଛି କୁହନ୍ତୁ, କାହିଁକି ନା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଗତ ସପ୍ତାହରେ ଯେଭଳି ଭାବେ ଘଟଣା ସାମ୍ନାକୁ ଆସିଥିଲା କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହାଇକୋର୍ଟରେ ରତ୍ନଭଣ୍ଡାରକୁ ନେଇକି ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା ଏବଂ ଆଜି ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି କି ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ଏବଂ ରତ୍ନଭଣ୍ଡାର ଖୋଲିବା ଆବଶ୍ୟକତା ଅଛି ଏବଂ ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ଅଛି। ଏବଂ ଏହି ଘଟଣାକୁ ନେଇକରି ହାଇକୋର୍ଟରେ ଏଏସ୍ଆଇ ଯେଉଁ 15 ପୃଷ୍ଠାରେ ଏକ ସତ୍ୟପାଠ ଦାଖଲ କରିଛି, ଯେଉଁଥିରେ।